ଆଜି ମାନେ ସବୁଠାରୁ ଚ୍ୟାଲେଞ୍ଜିଂ ଦିନ ମୋ ପାଇଁ ହେବ। ଟିକେ ଫ୍ୟାସନ୍ ଫ୍ୟାକ୍ଟ୍ରି ଯିବି, ଗୋଟେ ମାନେ ବଢ଼ିଆ ଜିନିଷ ଗୋଟେ ପୁରା ଅଫର୍ରେ ଆଇଛି। ଦେଖନ୍ତୁ, ଏମିତି ମୁଁ ଦୌଡ଼ିକି ଆସିଲି। Hello guys, Jay Jagannath, welcome back to my new vlog. ତ ସାଙ୍ଗମାନେ, ଏବେ ବାହାରି ସାରିଲାଣି ଅଫିସ୍। 5 ମିନିଟ୍ ମାତ୍ର ଅଛି ମୋ ହାତରେ ପହଞ୍ଚିବା ପାଇଁ ଅଫିସ୍। 5 ମିନିଟ୍ ହିଁ ଲାଗିବ। ଆଉ ସାର୍ ତ ଏକା ଅଛନ୍ତି, ମାନେ ଦୀପକ ସାର୍, ଆମ ମ୍ୟାନେଜର ସାର୍ ଯିଏ, ସିଏ ହିଁ ଅଫିସରେ ଏକା ଅଛନ୍ତି। ସିଏ ଅଫିସ୍ ଆସିଛନ୍ତି କି ନାହିଁ ସେଇଟା ମୁଁ ଜାଣିନି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା, ଅଫିସରେ ଯାଇ ପହଞ୍ଚିକି ଦେଖିବା ସାର୍ ଆସିଛନ୍ତି କି ନାହିଁ। ତାପରେ ହେଲା ଆଉ କ'ଣ, ଆଉ କିଛି ନାହିଁ, କେହି ତ ନାହାନ୍ତି। ଆଜି ମାନେ ସବୁଠାରୁ ଚ୍ୟାଲେଞ୍ଜିଂ ଦିନ ମୋ ପାଇଁ ହେବ। ତ ଚାଲନ୍ତୁ, ଅଫିସରେ ଯାଇକି ଦେଖା ହେବା। ତ ଗାଇସ୍, ଅଫିସରେ ଆସି ପହଞ୍ଚିଲି। ଗୋଟେ ଜିନିଷ ଦେଖିକି ମାନେ ଖୁସି ଲାଗିଲା ଟିକେ, ମାନେ ରାହତ ମିଲା, ସାର୍ ଆସିନାହାନ୍ତି।
सुकून का नाम सुना है? हाय हाय, इतना सुकून।
ସାର୍ ଆଜି ଟୋଟାଲ୍ ନ ଆସନ୍ତି କି, ଟୋଟାଲ୍ ନ ଆସିଲେ ଆହୁରି ଭଲ। ସାର୍ ଆସିନାହାନ୍ତି, ଜଲ୍ଦି ଜଲ୍ଦି, କାଳେ ଏବେ ବାଟରେ ଥିବେ। ଜଲ୍ଦି ଜଲ୍ଦି ଚାଲନ୍ତୁ, ଅଫିସ୍ ଖୋଲିକି ଭିତରେ ବସି ସିଷ୍ଟମ୍ ଅନ୍ କରି କାମ କରିବା। ତାପରେ ସାର୍ ଆସିଲେ ହଁ ଦେଖିବେ କାମ କରୁଛି। ମୁଁ ଭାବିଲି ମାନେ ସାର୍ ପଳେଇଥିବେ, ମୁଁ ଆସିନଥିବି, ଗଲା। ତ ଗାଇସ୍, ଜଲ୍ଦି ଜଲ୍ଦି ଚାଲନ୍ତୁ, ସିଷ୍ଟମ୍ ଅନ୍ କରି ବସି ପଡ଼ିବା।
1 million zillion jillion dillion cotillion times later.
ତ ଗାଇସ୍, ଫାଇନାଲି ଏବେ ମାନେ ସାର୍ ଗଲେ ଅଫିସରେ। ଏବେ ଟିକେ ମାନେ ଖୁସି ଲାଗୁଛି। ସେମିତିରେ ବି ମାନେ ଏତେ କିଛି ଆଜି ଯେତେ ଭାବୁଥିଲି ଟେନସନ୍ ମୁଁ ହେଉଥିଲି, ସେମିତି କିଛି ଏତେ ହେଲାନି।
बाल बाल बच गया रे देवा।
ତାପରେ ଆରାମରେ ପୁରା ଭଲରେ କଥାବାର୍ତ୍ତା ହେଲେ। ତାପରେ ମୋତେ ନେଇକି ଯାଇଥିଲେ ଏଗ୍ରିକଲଚର ଅଫିସ୍ ବି ଯାଇଥିଲୁ ଲାଇସେନ୍ସ ପାଇଁ। ତାପରେ ଯାଇଥିଲୁ, ସେ ନଥିଲେ। ଭାବୁଥିଲି ସେଠି ବି ଟିକେ ଭିଡ଼ିଓ ବନେଇବି, କିନ୍ତୁ କଥା ହେଲେ ଟିକେ ଡର ଲାଗୁଥିଲା। ଯାଇଥିଲୁ, ଆସିଲୁ। ତାପରେ ସାର୍ ଏବେ ଗଲେ, ନଳିନୀ ମୁଁ ଯାଉଛି। ମୁଁ ହଠାତ୍ ମୁଁ କହିଲି, ସାର୍ କୁଆଡ଼େ ଲଞ୍ଚରେ? କହିଲେ, ନାଇଁ ମୁଁ ଯାଉଛି ଘରକୁ, ମୁଁ କାଲି କେତେବେଳେ ଦେଖିବା ଆସିବି, ଆଉ ଏବେ ଆଉ ଆସିବି ନାହିଁ। କ'ଣ ଏମିତି କହିଲେ? ତାପରେ ଏମିତି କଥା। ତ ଟାଇମ୍ ହେଲାଣି ଲଞ୍ଚ ବ୍ରେକ୍ରେ, ତ ଚାଲନ୍ତୁ ଯିବା। ଏବେ ଟିକେ ଫ୍ୟାସନ୍ ଫ୍ୟାକ୍ଟ୍ରି ଯିବି, ଗୋଟେ ମାନେ ବଢ଼ିଆ ଜିନିଷ ଗୋଟେ ପୁରା ଅଫର୍ରେ ଆଇଛି, ଯେଉଁଟାକି ମୋତେ ଦରକାର ଥିଲା। ସେଇଟା ଅଫର୍ରେ ଆଇଛି, ଦେଖିବା ସେଇଟା ଅଛି କି ନାହିଁ। କାଲି ସେ ମାନେ ପଠେଇଥିଲେ, ତାଙ୍କର ଗୋଟେ ଗ୍ରୁପ୍ ଅଛି, ପଠେଇଥିଲେ। ଆଜି ଦେଖିବା ଅଛି ନା ନାହିଁ। ଜଲ୍ଦି ଜଲ୍ଦି ଚାଲନ୍ତୁ ଯାଇକି ଦେଖିବା ଜିନିଷଟା ଅଛି ନା ନାହିଁ। ଯଦି ଥବ ଭାଇ ସିଓର କିଣିବି, ଟ୍ରାଏ କରିବି, ଯଦି ଥବ ସିଓର କିଣିଦେବି। ଅଲରାଇଟ୍ ଗାଇସ୍, ଏବେ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ ଏଇଠି, ଏଇଟା କ'ଣ ସେପଟେ ଯଦି ଲାଗିଥିଲା ଦେଖିଥାନ୍ତା। ଯେଉଁ ଫ୍ୟାସନ୍ ଫ୍ୟାକ୍ଟ୍ରିରେ ଆସି ପହଞ୍ଚି, ଚାଲନ୍ତୁ ଯାଇକି ଦେଖିବା ସେ ପ୍ରଡ଼କ୍ଟଟା ଅଛି ନା ନାହିଁ। ତ ସାଙ୍ଗମାନେ, ଆସିଥିଲି ଏଠି ରାଇଡ଼ିଂ ଜ୍ୟାକେଟ୍ ଦେଖିବା ପାଇଁ। ସେଇଟା ଦେଖିଲି, ସେଇଟା ଆକ୍ଚୁଆଲି ମାନେ ସମର ସିଜନ୍ ପାଇଁ। ତ ସେଇଟା ମୁଁ ଡିସାଇଡ଼୍ କରିପାରୁନି, ମାନେ ଏବେ ନେଇଯିବି, 2 ମାସ ରହିଗଲା ପରେ ତ ସମର ସିଜନ୍ ପଳେଇ ଆସିବ ନା, ସେଇଟା ଏବେ ଡିସାଇଡ଼୍ କରିପାରୁନି। ଜ୍ୟାକେଟ୍ଟା ଦେଖିଦିଅନ୍ତୁ, ଏଇଟା ହେଉଛି ସେ ଜ୍ୟାକେଟ୍ ଏକ୍ସଟ୍ରିମ୍ ଟର୍ବୋ। ଏଇଟା ମୋରି ସାଇଜ୍ର ହିଁ ଥିଲା, ଗୋଟେ ପିସ୍ ହିଁ ଥିଲା। ହେଲେ ଜାଣିପାରୁନି, ଘରେ ନହେଲେ ଡିସାଇଡ଼୍ କରିବି, ଫାଇନାଲ୍ କରିକି ଆସିବି ଆଉ ଥରେ। ତ ଗାଇସ୍, ଏବେ ମୁଁ ସେଠୁ ମାନେ ପଳେଇ ଆସିଛି ଘରେ, ମାନେ ଡିସାଇଡ଼୍ କରିକି ଆସିବି, କ'ଣ କରିବି ଡିସାଇଡ଼୍ କରିବି ଘରେ। ସେଠି ଠିଆ ହେଲେ ସେଠି ମୁଣ୍ଡ କାମ ଦଉନି। ସେ ସେଲ୍ସମ୍ୟାନ୍ ଯିଏ ଅଛନ୍ତି, ସେ ଝିଅ, ସେ ମୋତେ ମାନେ ଭୂତଉଥିଲା, ମାନେ ମୋତେ କହୁଛି ଆଉ ଶୀତ ଦିନ ତା 2 ମାସ 3 ମାସରେ ପଳେଇବ, କ'ଣ ଅଛି ଏ ଏୟାର ଯିବ ନାହିଁ। ସିଏ ମାନେ ମୁଁ ରିଭ୍ୟୁରେ ଦେଖୁଛି, ସେ କହୁଛି ଏଇଟା ହେଇଛି ଲାଇଟ୍ ୱେଟ୍ ସମର ସିଜନ୍ ପାଇଁ, ଏୟାର ଯିବା ପାଇଁ। ସେ ଝିଅ ସେଲ୍ କରିବା ପାଇଁ ମୋତେ କହୁଛି ନାଇଁ ଏ ତ ଅଛି ସେ, କିନ୍ତୁ ଏୟାର ଯିବ ନାହିଁ। ମାନେ କ'ଣ କହିବ, ଛାଡ଼। ଆସିଲା ଏବେ ସେଠୁ ମୁଁ କହିଲି ମୁଁ ଘରେ ଯାଇ ଡିସାଇଡ଼୍ କରିକି ଆସିବି। ଦେଖନ୍ତୁ, ଏମିତି ମୁଁ ଦୌଡ଼ିକି ଆସିଥିଲି, ଆଇଲା ବେଳକୁ ଏମିତି ଖସି ଖସି ଖାଲି ଯାଉଥିଲି। ସାଙ୍ଗମାନେ, ଏବେ ଆସି ଘରେ ପହଞ୍ଚିଲି। ହେଲେ ଘରେ ମୁଁ ଖାଇବିନି, କାହିଁକି ନା ଦେଖନ୍ତୁ, ଏ ହେଲା ମଟନ ଭାତ ସାଲାଡ଼। ବାପା ତାଙ୍କ ଦୋକାନରେ ଫିଷ୍ଟ କରିଥିଲେ, ଦେଲେ। ବୋଉ ହେରିକା ଏଇନା ଦେଇ ଦେଇକି ଯିବି ଭାରି। ବୋଉ ବି ପଳେଇ ଯାଇଛି ଗାଁରୁ କାଲି, ଗାଁରୁ ମାନେ କଟକରୁ କାଲି ପଳେଇ ଯାଇଛି। ତ ଦେଇ ସାରିଲାଣି ତାକୁ। ଏବେ ଦୋକାନ ଟିକେ ଯିବି, ଖାଇ ଦେଇକି ସେଇଠୁ ଡାଇରେକ୍ଟ ଅଫିସ୍ ପଳେଇବି। ସାର୍ ପଳେଇଲେ ଅଫିସ୍ ନ ଗଲେ ବି ହେବ, ହେଲେ ଯିବି ଅଫିସରେ ବସିବି, ନହେଲେ କ'ଣ କରିବି। ତ ଏବେ ଚାଲନ୍ତୁ ସେଠିକି ଯିବା, ଖାଇ ଦେଇକି ଯିବା ଅଫିସ୍। ତ ସାଙ୍ଗମାନେ, ଲଞ୍ଚ ବ୍ରେକ୍ ପରେ ଆସିକି ଆଉ କିଛି ଭିଡ଼ିଓ କରିନଥିଲି, କାମ କରିଥିଲି, ଭିଡ଼ିଓ ଟିକେ ଏଡ଼ିଟ୍ କରିଥିଲି, ତାପରେ ଭିଡ଼ିଓଟା ଅପଲୋଡ଼ କରିଥିଲି। ସାର୍ ନଥିଲେ ତ ସବୁ ଟିକେ ଫେସିଲିଟି ମିଳିଥିଲା। ସାର୍ ଯଦି ଥାନ୍ତେ ତ ସବୁ ଫେସିଲିଟି ମିଳିପାରିଥାନ୍ତା, ଖାଲି କାମ କରିବାକୁ ପଡ଼ିଥାନ୍ତା। ଆଉ ତ କିଛି ନାହିଁ, ଏବେ ଯିବି ଘରକୁ, ଭିଡ଼ିଓ ଟିକେ ଶେଷ କରିବା। ଆଉ ହଁ, ଯେଉଁ ଜ୍ୟାକେଟ୍ଟା ମୁଁ ଦେଖିଥିଲି ତା ଫଟୋଟା ଏଠି ଏବେ ମାନେ ରଖିଦେବି, ଏ ଫଟୋଟା ଦେଖନ୍ତୁ। ଆଉ ଆପଣଙ୍କୁ କେମିତି କ'ଣ ଲାଗୁଛି ଏ ଫଟୋଟା ଦେଖିକି, ମାନେ ମୋ ଉପରେ ସୁଟ୍ କରୁଛି ନା ନାହିଁ, ଏ ଜ୍ୟାକେଟ୍ଟା ମୋତେ କିଣିବି କି ନାହିଁ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଜି ପାଇଁ ଏତିକି, ଦେଖା ହେବ କାଲି ନୂଆ ଏକ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଟିକେ ଭାଇମାନେ ଟିକେ ସପୋର୍ଟ କରନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି, ଟିକେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଟିକେ ଲାଇକ୍ କମେଣ୍ଟ କରନ୍ତୁ ଯଦି ଭଲ ଲାଗିଛି। ଦେଖା ହେବ କାଲି ନୂଆ ଏକ ଭିଡ଼ିଓରେ।